ବ୍ରାଉନସୁଗାର ଜବତବେପାରୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ପୋଲିସ ବେଆଇନ ନିଶା କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସମୟରେ 5,20,000 ଟଙ୍କା ମୂଲ୍ୟର 52 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଲିପୁ ଜେନାକୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ ଏବଂ ବୋଲଗଡ଼ ଥାନା ଆଇଆଇସି ସୁକାନ୍ତ ଦଳାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ହାଡ଼ୁବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ଦଳ ଗଠନ କରି ବୋଲଗଡ଼ ଥାନା ସୀମା ଅନ୍ତର୍ଗତ ବାଙ୍କୋଇ ପୋଲିସ ଫାଣ୍ଡି ନିକଟରେ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଜଣକ ହେଲେ ବୋଲଗଡ଼ ଥାନା ମାଣିକପୁର ଗ୍ରାମର ଲିପୁ ଜେନା ଭାବରେ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ବ୍ରାଉନସୁଗାର ବିକ୍ରୟ କରୁଥିବା ସମୟରେ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଧରିଥିଲା। ତାଠାରୁ ଏକଟି ବନ୍ଧୁକ ସହିତ ଗୁଳି, 11,000 ଟଙ୍କା, ଗୋଟିଏ ହୋଣ୍ଡା ମୋଟରସାଇକେଲ, ଗୋଟିଏ ଓପୋ ମୋବାଇଲ ଫୋନ୍ ଜବତ ହୋଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି କହିଛନ୍ତି ଯେ ଏହି ଅଭିଯାନ ଜିଲ୍ଲାରେ ନିଶା କାରବାର ବିରୋଧରେ ଏକ ଅଂଶ। ନିଶା ଦ୍ରବ୍ୟର ଉତ୍ସ ଚିହ୍ନଟ କରିବା ଏବଂ ବେଆଇନ ନିଶା ନେଟୱାର୍କ ଯୋଗାଣରେ ସମ୍ଭାବ୍ୟ ଲିଙ୍କ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଚାଲିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କେଦାରନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆକ୍ଚୁଆଲି ଗତକାଲି ଆମର ଆଇଆଇସି ବୋଲଗଡ଼ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେମିତି ଜଣେ ବ୍ରାଉନ୍ ସୁଗାର ନେଇକରି ଯାଉଛି। ସେ ଖବର ପାଇ ସେମାନେ ତାଙ୍କର ଟିମ୍ ବାଙ୍କୁଇ ଫାଣ୍ଡି ପାଖରେ ଜଗି ରହିଲେ ଏବଂ ଏହି ସମୟରେ ସେ ଜଣେ ଲୋକ ଯିଏ ମୋଟରସାଇକେଲରେ ଯାଉଥିଲା, ତାକୁ ସେମାନେ ଅଟକେଇଲେ ଏବଂ ତାଠାରୁ ସେମାନେ ସର୍ଚ୍ଚ କଲା ପରେ 52 ଗ୍ରାମର ବ୍ରାଉନ୍ ସୁଗାର ମିଳିଛି। ଆଉ ତାଙ୍କଠୁ ଗୋଟେ 7 ଏମ୍ଏମ୍ର କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି ଏବଂ ତିନି ରାଉଣ୍ଡ ଲାଇଭ୍ ଆମୁନିସନ୍ ମଧ୍ୟ ମିଳିଲା। 11,000 ଟଙ୍କା ଆଉ ଗୋଟେ ମୋବାଇଲ ତା ପାଖରେ ଥିଲା, ଓପୋ ମୋବାଇଲ, ଏବଂ ସେ ଗୋଟେ ମୋଟରସାଇକେଲ, ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଆସୁଥିଲା। ଏ ସମସ୍ତ ସେ ଲୋକଠାରୁ ଜବତ ହେଇଛି ଏବଂ ତାର ଯାହା NDPS ଆକ୍ଟରେ ଆମର ଗୋଟେ କେସ୍ କରାହେଇଛି ବୋଲଗଡ଼ ଥାନାରେ। ତାକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି।
ସାର୍, ଇଏ କୋଉଠୁ ଯାଉଥିଲେ ସାର୍? କୋଉଠୁ କୁଆଡ଼େ ଯାଉଥିଲେ ସାର୍?
ଇଏ ରାଜାସୁନାଖଳା ପଟୁ ତା ମାଣିକାପୁର ତା ଗାଁ ଆଡ଼କୁ ଯାଉଥିଲା। ସେ ବାଙ୍କୁଇ ଫାଣ୍ଡି ପାଖ ରାସ୍ତା ଉପରେ ତାକୁ ଧରାହେଇଛି।
ସାର୍, ୟାର କ'ଣ ଆଗରୁ ରେକର୍ଡ଼ ଅଛି ନା କ'ଣ?
ସେଟା ଟିକେ ଭେରିଫିକେସନ୍ ଚାଲିଛି, ମାନେ ଏମାନେ କେଉଁଠୁ ଇଏ କରୁଛନ୍ତି, କ'ଣ ଅଛି ଆଉ ପ୍ରିଭିୟସ୍ ଇନସିଡେଣ୍ଟ କ'ଣ ଅଛି।
ସାର୍, ବନ୍ଧୁକ କୋଉଠୁ ଆଣିଛି ସାର୍ ବନ୍ଧୁକ?
ସେ ବିଷୟରେ ତଦନ୍ତ ଚାଲିଛି। ମାନେ ଆକ୍ଚୁଆଲି ସୋର୍ସ ଅଫ୍ କେଉଁଠୁ ବ୍ରାଉନ୍ ସୁଗାର ଆଣୁଛି, କେଉଁ କୁଆଡ଼େ ନେଉଥିଲା, ସେ ବିଷୟରେ ତଦନ୍ତ ଚାଲିଛି।
ସାର୍, ଯେହେତୁ ଇଏ ସାର୍ ବନ୍ଧୁକ ଜବତ ହେଇଛି, ଇଏ ସାର୍ କ'ଣ ଇଏ ହାବିଚୁଆଲ ଅଫେଣ୍ଡର କି?
ତାର ସିଏ ଭେରିଫିକେସନ୍ ଚାଲିଛି ଆଉ କେଉଁ କେଉଁ କେସ୍ରେ ସେ ଇନଭଲ୍ଭ ଅଛି, କ'ଣ ଅଛି, ସେଟା ଡିଟେଲ୍ସ ଭେରିଫିକେସନ୍।
ସାର୍, ବ୍ରାଉନସୁଗାର କାରବାରରେ ବର୍ତ୍ତମାନ ଏବେ ବନ୍ଧୁକ କାରବାର ବି ଦେଖିବାକୁ ମିଳିଲାଣି। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ଏବେ ବନ୍ଧୁକ କାରବାର କରୁଛନ୍ତି। ତାହେଲେ କୌଣସି ଗୋଟେ ବଡ଼ ଧରଣର ଅପରାଧ ଘଟଣା ପାଇଁ ବୋଲି ଏମାନେ ବ୍ୟବହାର କରୁଛନ୍ତି ନା ସାର୍ କିଛି?
ସେ ବିଷୟରେ ଆମେ ପୁରା ଡିଟେଲ୍ସ ଖୋଳତାଡ଼ କରିବୁ। ଏବେ ଜଷ୍ଟ ତାଙ୍କଠୁ ରିକଭରି ହେଇଛି, ଜବତ ହେଇଛି ଏବଂ କେସ୍ ରେଜିଷ୍ଟର ହେଇଛି। ସେମାନେ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସୋର୍ସ, ସେ ବିଷୟରେ ଡିଟେଲ୍ସ ତଦନ୍ତ କରାଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।